ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂର କମାଲ କରି ଆଫଗାନିସ୍ତାନ ଚକମା ଦେଇଛି ଇଂଲଣ୍ଡକୁ। ଆଫଗାନିସ୍ତାନର 285 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 215ରେ ଅଲ୍ ଆଉଟ୍ ହୋଇଛି ବିଶ୍ୱ ବିଜେତା ଇଂଲଣ୍ଡ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 69 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ପରାଜୟର ସ୍ୱାଦ ଚଖାଇଛି ଆଫଗାନିସ୍ତାନର ସ୍ପିନ୍ ତ୍ରିଶକ୍ତି। ଦଳର ଷ୍ଟାର ସ୍ପିନର ମୁଜିବ ଉର୍ ରହମାନ ଏବଂ ରାସିଦ ଖାନ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ନାଭି ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ବ୍ୟତୀତ ଫାଷ୍ଟ ବୋଲର ଫଜଲ ହକ୍ ଫାରୁକି ଏବଂ ନବୀନ ଉଲ୍ ହକ୍ ଗୋଟିଏ ଲେଖାଏଁ ସଫଳତା ନିଜ ନାମରେ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଏହି ବିଶାଳ ବିଜୟ ସହ ପଏଣ୍ଟ ଟେବୁଲରେ ଆଫଗାନିସ୍ତାନ ଦଶମ ସ୍ଥାନରୁ ସିଧାସଳଖ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ ମ୍ୟାଚ୍ରେ ଏକାକୀ ଲଢ଼େଇ କରି 66 ରନ୍ର ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ଡାଭିଡ୍ ମଲାନ 32 ରନ୍ସ ଖେଳିଥିବା ବେଳେ ଅନ୍ୟ କୌଣସି ଖେଳାଳି 20 ରନ୍ ଅତିକ୍ରମ କରିପାରିନଥିଲେ। ତେବେ ଇଂଲଣ୍ଡର ଏହି ପରାଜୟକୁ ବିଶ୍ୱକପ୍ର ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। କ୍ରିକେଟ ବିଶ୍ୱକପ୍ 2023ର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣ କୌଣସି ବି ଭିଡ଼ିଓ କିମ୍ବା ଅପଡେଟ୍ ମିସ୍ କରିବେ ନାହିଁ।